ଯୁଆଡ଼େ ଦେଖ ରାସ୍ତା ସମସ୍ୟାକୁ ନେଇ ବଢ଼ୁଛି ଅସନ୍ତୋଷ। ଏମିତିରେ ଏବେ ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଗୋଲାକପୁର ଗାଁରୁ ଆସିଛି ସମାନ ଅଭିଯୋଗ। ରାସ୍ତା ଖଣ୍ଡେ ପାଇଁ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ୫ଟି ପଞ୍ଚାୟତର ଲୋକେ।
ବହୁତ ଶୋଚନୀୟ। ଆମେ ସାଧାରଣ ଗୋଟେ ବାଇକ୍ ତ ଯିବାକୁ ବହୁତ କଷ୍ଟକର, କିନ୍ତୁ ଜଣେ ସାଧାରଣ ସାଇକେଲରେ ଯିବା ପାଇଁ ମଧ୍ୟ ଜଣେ ପଥିକ ସାଇକେଲ ଆରୋହୀ ମଧ୍ୟ କଷ୍ଟସାଧ୍ୟ ତା ପାଇଁ ମଧ୍ୟ। ଗୋଟିଏ ରାସ୍ତା 3-4 ଖଣ୍ଡ ଗାଁର ଲୋକ ଆମେ ନିର୍ଭରଶୀଳ, କିନ୍ତୁ ରାସ୍ତା ଅବସ୍ଥା ବହୁତ ଶୋଚନୀୟ। ଆମେ ବହୁତ ଦିନ ଛୋଟ ବଡ଼ ନିଶ୍ଚିନ୍ତ ଦୁର୍ଘଟଣାର ଆମେ ସମ୍ମୁଖୀନ ହେଉଛୁ, ଖଣ୍ଡିଆ ଖାବରା ମଧ୍ୟ ହେଉଛୁ।
ଏମିତି ଗୋଟେ ଶୋଚନୀୟ ଅବସ୍ଥା ହେଇଯାଇଛି ରାସ୍ତାର, କାହିଁକିନା ଆଜି ରାତି ଅନ୍ଧାର ତ ଆମେ ଯିବା ଆସିବା ତ ଅଲଗା ଜିନିଷ, କାହିଁକିନା ଗୋଟେ ମେଡିକାଲ କେସ୍ରେ ଯଦି ଆମେ ଅର୍ଜେଣ୍ଟଲି ଗୋଟେ ଆମ୍ବୁଲାନ୍ସକୁ ବି ଡକାଯାଏ ରୋଡ଼ରେ, ଆପଣ ଦେଖିବେ ତା ଅବସ୍ଥା, ଆମ୍ବୁଲାନ୍ସ ଯାଇପାରୁନି।
ଆମର ଯେଉଁ ରାସ୍ତା ଖାଲ ଢିପ ହୋଇଛି, ବର୍ତ୍ତମାନ ଆମେ ରାତି ଅନ୍ଧାରେ ବି ଯାଇ ହେଉନି କି ମେଡ଼ିକାଲ ଯିବା ଆସିବାକୁ ଆମକୁ ବହୁତ ଅସୁବିଧା ହେଉଛି।
ଇଏ ହେଉଛି ଲୋକଙ୍କ ଅଭିଯୋଗ। ଏବେ ଦେଖିବା ଯେଉଁ ରାସ୍ତାକୁ ନେଇ ଲୋକଙ୍କ ଭିତରେ ଏତେ ଅସନ୍ତୋଷ, ତାର ଅବସ୍ଥା କଣ। ଏ ଅବସ୍ଥା ଦେଖିବା ପରେ ୟାକୁ ତ ରାସ୍ତା ବୋଲି କହିହେବନି। ଯେତେବେଳେ କେନ୍ଦ୍ର ସରକାରଙ୍କ ଠାରୁ ଆରମ୍ଭ କରି ରାଜ୍ୟ ସରକାରଙ୍କ ପର୍ଯ୍ୟନ୍ତ ସବୁଠି ରାସ୍ତା ନିର୍ମାଣ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି, ସେଠି ରାସ୍ତାର ଏଭଳି ଅବସ୍ଥା କାହିଁକି କେଜାଣି ଯୋଜନା କାର୍ଯ୍ୟକାରିତାକୁ ନେଇ ସନ୍ଦେହ ସୃଷ୍ଟି କରୁଛି, ତାହା ପୁଣି ଯାଜପୁର ଭଳି ଜିଲ୍ଲାରେ। ଏଠି ପ୍ରଶାସନ କରୁଛି କଣ? ଚାଲନ୍ତୁ ଏ ସମ୍ପର୍କରେ ଟିକେ ଜିଲ୍ଲାପାଳଙ୍କୁ ପଚାରିଦେବା।
ତାଙ୍କର ସେଇଟା ଆକ୍ଚୁଆଲି ତାଙ୍କର ଏଷ୍ଟିମେଟ୍ ଯେଉଁଟା କରାଯାଇଥିଲା, ସେ ଏଷ୍ଟିମେଟ୍ ଟିକେ ତ୍ରୁଟିପୂର୍ଣ୍ଣ ଥିଲା ଏବଂ ବର୍ତ୍ତମାନ ତାର ଯେଉଁ ବ୍ୟୟ ବରାଦ କରାହେଇଛି ତାକୁ ଆମେ ତଦାରଖ କରୁଛୁ। ତାକୁ ଖୁବ୍ ଶୀଘ୍ର ତାକୁ ମଞ୍ଜୁରୀ ଦିଆଯିବ ଏବଂ ଏଇ ବର୍ଷ ହିଁ କାମ ତାଙ୍କର ଆରମ୍ଭ ହୋଇଯିବ।
ଯେତେବେଳେ ବି ଯେଉଁଠୁ ଅଭିଯୋଗ ଆସିବ ଆଉ ଜିଲ୍ଲା ପ୍ରଶାସନକୁ ପଚରାଯିବ, ସେଇ ଏକା ଉତ୍ତର ଶୁଣିବାକୁ ମିଳିବ, ଟଙ୍କା ସାଙ୍କସନ ହୋଇଛି, ଖୁବ୍ ଶୀଘ୍ର କାମ ଆରମ୍ଭ ହେବ। ହେଲେ ଜିଲ୍ଲା ପ୍ରଶାସନର କଥା ଆଉ କାମ ଭିତରେ ଗୋଟେ ଲମ୍ବା ସମୟର ଗ୍ୟାପ୍ ଦେଖିବାକୁ ମିଳୁଛି। ଯାହା ବି ହେଉ, ଯେଉଁ ରାସ୍ତା ଉପରେ 5 5ଟି ପଞ୍ଚାୟତବାସୀ ନିର୍ଭର କରୁଛନ୍ତି, ସେଇ ରାସ୍ତାର ମରାମତି କାମ ଯଥାଶୀଘ୍ର ହେବା ଦରକାର। ଯାଜପୁରରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ପ୍ରଭୁଦତ୍ତ ମହାନ୍ତି, ନ୍ୟୁଜ୍ 7।